अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘରେ ପୋଛା ମାରି ମାରି ଅଣ୍ଟା ଧରିଗଲାଣି। ଏ ଘରେ ରହିବା ପାଇଁ ଭଗବାନ ମତେ କ'ଣ କ'ଣ କରିବାକୁ ପଡୁଛି, କ'ଣ କ'ଣ। ଆଉ ସେ ଫେଣି, ତା ବାହାଘର ପାଇଁ ମତେ ଘର ଚାକରାଣୀ ଭଳି ପୋଛା ଲଗାଇବାକୁ ପଡ଼ିଲାଣି। ହଉ ରେ ପୁଅ, ତୁ ଖାଲି ଥରେ ମୋ ରାସ୍ତାରୁ ହଟିଯା, ତାପରେ ଯୋଉ କଥା।
ମାଇଁ, କ'ଣ ହେଇଛି ଆଜି? ତମେ ସବୁ ଘର ପୋଛାପୋଛି କରୁଛ ଯେ? ଆଗରୁ ତମେ ଏସବୁ କାମ କରନି ତ। କିଛି ହେଇଛି କି ଆଜି?
ଓହୋ, ଯା ହଉ ତୁ ଠିକ ସମୟରେ ଆସିଗଲୁ। କଥା କ'ଣ କି, ଫେଣିକୁ ଦେଖିବା ପାଇଁ ଝିଅ ଘର ବାଲା ଆସୁଛନ୍ତି। ଟିକେ ଆଗରୁ ମୋତେ ଫୋନ୍ କରି ଜଣେଇଲେ। ସେଇଥିପାଇଁ ଘର ଦ୍ୱାର ଟିକେ ପରିଷ୍କାର ପରିଚ୍ଛନ୍ନ ରଖିଲେ ତାଙ୍କୁ କ'ଣ ସୁନ୍ଦର ଲାଗିବ? ଆରେ ଘରୁ ସେମାନେ ବାହାରି ଆସିଲେଣି, କିଛି ସମୟ ଭିତରେ ଆସିକି ପହଞ୍ଚି ଯାଇପାରନ୍ତି। ତୁ ଶୀଘ୍ର ଯାଇକି ରେଡ଼ି ହେଇଯା, ତାଙ୍କ ପାଇଁ କ'ଣ ଖାଇବା ପିଇବାର ବନ୍ଦୋବସ୍ତ କର। ଶୁଣୁ, ମନ ଧ୍ୟାନ ଦେଇ ତିଆରି କରିବୁ, ଯେମିତି ଖାଇବା ତାଙ୍କୁ ଭଲ ଲାଗିବ। ମୁଁ ଜାଣିଛି ତୋ ହାତରେ ତ ସ୍ୱୟଂ ଲକ୍ଷ୍ମୀ ବାସ କରନ୍ତି, ତେଣୁ କିଛି ଅସୁବିଧା ହବନି। ଯା।
ହଁ।
ଖୁସି? ବାହାଘର ସରିଲା ପରେ ଫେଣି ଚାଲିଯିବ ତା ଶ୍ୱଶୁର ଘରକୁ, ତା ସ୍ତ୍ରୀ ସାଙ୍ଗରେ ନୂଆ ଜୀବନ ବିତେଇବା ପାଇଁ। ତେଣୁ ତାକୁ ଖୁସି କରିବା ପାଇଁ ଆଉ ମାତ୍ର କିଛି ସମୟ ଅଛି ତୋ ହାତରେ। ମନ ଦେଇକି ଟିକେ କାମ କରିବୁ, ହେଲା?
ବାହାଘର ପରେ ଫେଣି ଏଠୁ ଚାଲିଯିବେ? କାହିଁ ଅଜା ତ ଏକଥା ମୋତେ କହିନଥିଲେ। ଅଜା ତ କେବଳ ତାଙ୍କ ବାହାଘର କଥା କହିଥିଲେ, କିନ୍ତୁ ମାଇଁ କାହିଁକି କେଜାଣି ଏସବୁ କଥା ଶୁଣିକି ମୋତେ ଆଦୌ ଖୁସି ଲାଗୁନି। ଛାଡ଼, ମୋତେ ଭଲ ଲାଗୁ କି ନ ଲାଗୁ, ଯାହା ବି ହେଉଛି ଫେଣିଙ୍କ ଭଲ ପାଇଁ ହିଁ ହେଉଛି ନିଶ୍ଚୟ। ଆଉ ଏଇଠୁ ଗଲା ପରେ ସୁଲୋଚନା ସାଙ୍ଗରେ ସେ ଖୁବ୍ ଖୁସିରେ ରହିବେ।
ଫେଣି ବାହା ହେଇ ଶ୍ୱଶୁର ଘରେ ଯାଇ ରହିବା କଥା ଶୁଣି ମହାଦେବୀଙ୍କର ମନ ଭାଙ୍ଗିଗଲା ବୋଧହୁଏ। ମୁଁ କ'ଣ ଜାଣିନି? ଏଠି ଥିଲେ ଇଏ ତା ସାଙ୍ଗରେ ପୁଣି ଯୋଡ଼ି ହେଇକି ବୁଲିଥାନ୍ତା। ସେଇଥିପାଇଁ ଜାଣିଶୁଣି ଆଙ୍କ ଯୋଡ଼ିକୁ ମୁଁ ଭାଙ୍ଗି ଦେଇଛି। ଏବେ ତ ସେ ଫେଣି ଏଠୁ ଯାଇସାରିବା ପରେ ତୋ ପାଳି ଖୁସି। ତତେ ଯଦି ମୁଁ ରଜତ ସାଙ୍ଗରେ ବାହା କରେଇ ମେରାଇନ୍ ଡ୍ରାଇଭ୍ ରୋଡ଼ରେ ଥିବା ସେ 60 ଏକର ଜାଗାକୁ ମୁଁ ନ ହାତେଇଛି, ତାହେଲେ ମୁଁ ତୋର କି ମାଇଁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।